କାନପୁରର ଗୋଟାଏ ଗ୍ରାମରେ ପିଣ୍ଟୁ ନାଁ ଥିବା ଗୋଟିଏ ପୁଅ ରହୁଥିଲା। ସେ ତାଙ୍କ ପରିବାରରେ ଏକୁଟିଆ ରୋଜଗାର କରୁଥିବା ଲୋକ ଥିଲା। ପିଣ୍ଟୁ ଗାଁର ସବୁ ଛେଳିମାନଙ୍କୁ ଦୂରରେ ଥିବା ପାହାଡ଼କୁ ଚରେଇବା ପାଇଁ ନେଇକି ଯାଏ। ସେ ପାହାଡ଼ର ବହୁତ ବଡ଼ ଭୟାନକ କାହାଣୀ ପ୍ରଚଳିତ ଥିଲା। ଯେମିତି କିଛି ବର୍ଷ ତଳେ ଜଣେ କାଠୁରିଆ ସେ ଭୟାନକ ପାହାଡ଼ ପାଖରେ ବିଶ୍ରାମ ନେଇଥିଲା, ଆଉ ସକାଳୁ ତାର ସେଠାରେ ଶବ ମିଳିଲା। ପିଣ୍ଟୁକୁ ଏସବୁ ଘଟଣା ଜଣାଥିଲା, ହେଲେ ସିଏ ବହୁତ ସାହସୀ ଥିଲା। ପିଣ୍ଟୁ ପ୍ରତିଦିନ ଗାଁର ସବୁ ଛେଳିମାନଙ୍କୁ ପର୍ବତ ଉପରକୁ ଚରେଇବାକୁ ନେଇଯାଉଥିଲା। ଏତେ ଉଞ୍ଚା ପର୍ବତ ଚଢ଼ି ପିଣ୍ଟୁ ବହୁତ ଥକି ପଡ଼ୁଥିଲା। ତେବେ ସିଏ ଗୋଟାଏ ଗଛର ଛାଇ ତଳେ ବିଶ୍ରାମ ନେଉଥିଲା। ତାର ସବୁ ଛେଳିମାନେ ସେଇଠି ଆଖପାଖରେ ଚରୁଥିଲେ। ଯେମିତି ସନ୍ଧ୍ୟା ହେବା ଆରମ୍ଭ ହୁଏ, ପିଣ୍ଟୁ ଉଠିପଡ଼ି ସବୁ ଛେଳିମାନଙ୍କୁ ଏକାଠି କରିବାରେ ଲାଗିପଡ଼େ।
ହୋ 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 ହୋ, ହୁର୍ର ହୁର୍ର, ଚାଲ ଚାଲ, ଏକାଠି ହେଇଯାଅ। ହୁର୍ର ହୁର୍ର, ଚାଲ ଚାଲ। 1, 2, 3, 4, 5, 6, 7, 8, 9। ଆଉ ଗୋଟେ କାଇଁ?
ପିଣ୍ଟୁ ଏଣେ ତେଣେ ଖୋଜିବାକୁ ଲାଗିଲା।
ସେଇଠି କିଛି ଧଳା ଧଳା ଦେଖାଯାଉଛି।
ପିଣ୍ଟୁ ଆଉ ଗୋଟେ ଛେଳି ଖୋଜି ପାଇଲା। ହେଲେ ସେ ଯେବେ ଘରକୁ ଫେରୁଥାଏ, ତେବେ ତାର ଗୋଟିଏ ଛେଳି ହଠାତ୍ ଉଭାନ ହେଇଗଲା।
ଆହା, ଏବେ ଇଏ କଣ? ଇଏ କୁଆଡ଼େ ଗଲା?
ବହୁତ ଦୌଡ଼ା ଦୌଡ଼ି କରି ପିଣ୍ଟୁ ସବୁ ଛେଳିମାନଙ୍କୁ ଏକାଠି କରିନିଏ ଆଉ ଗାଁକୁ ଫେରିଯାଏ। ଗାଁବାଲାଙ୍କୁ ତାଙ୍କ ଛେଳି ଫେରେଇ ଦେଇ ସେଥିରୁ ଯାହା ବି ପଇସା ମିଳେ, ସେ ତାକୁ ତା ଘରକୁ ନେଇଯାଏ। ଘରେ ପହଞ୍ଚି ପିଣ୍ଟୁର ମା ତାକୁ ଖାଇବାକୁ ଦିଅନ୍ତି।
ଆଜି ବହୁତ ଡେରି ହେଇଗଲା ବାବା।
ହଁ ମା, କଣ କହିବି, ଏଇ ଛେଳିମାନେ ନା ଗୋଟେକୁ ଧରିଲା ବେଳକୁ ଆଉ ଗୋଟେ ପଳଉଛି, ଆଉ ପୁଣି ତୃତୀୟଟି ବି। ଆଜି ତ ଏଇ ଛେଳିମାନେ ମତେ ବହୁତ ହଇରାଣ କଲେ।
ଠିକ୍ ଅଛି, ଠିକ୍ ଅଛି, ଏବେ ଖା।
ପିଣ୍ଟୁ ଆଉ ତା ମା ଖାଦ୍ୟ ଖାଇବା ଆରମ୍ଭ କଲେ।
ପର୍ବତ ଉପରୁ ଯେତେ ଶୀଘ୍ର ହବ ସେତେ ଶୀଘ୍ର ପଳେଇ ଆସିବୁ ବାବା।
ମୁଁ ତ ଚେଷ୍ଟା କରୁଛି ମା।
ତୁ ପର୍ବତ ଉପରେ ରହୁଥିବା ଭୂତନାଥ ବିଷୟରେ ଜାଣିଛୁ ନା ବାବା?
ହଁ ମା, ମୁଁ ଶୁଣିଛି ଗୋଟେ ଭୂତ ପର୍ବତ ଉପରେ ରହେ, ହେଲେ ମୁଁ ତ ଆଜି ପର୍ଯ୍ୟନ୍ତ ତାକୁ ଦେଖିନି।
କ'ଣ ତତେ ଡର ଲାଗେନି?
ଜମା ବି ନୁହଁ। ଯଦି ସେ ଭୂତ ମତେ ମିଳିଯିବ, ତାହେଲେ ମୁଁ ତାକୁ ଚଟନି କରିଦେବି।
ତା ପରଦିନ ପିଣ୍ଟୁ ପୁଣି ଥରେ ଛେଳି ନେଇ ପର୍ବତ ଉପରକୁ ଯାଏ।
ହୁର୍ର ହୁର୍ର ହୁର୍ର, ଆଗକୁ ଆଗକୁ ଚାଲ, ଚାଲ ଚାଲ, ଆଗକୁ ଚାଲ। ହୁର୍ର ହୁର୍ର।
ପିଣ୍ଟୁର ଗୋଟେ ଛେଳି ହଠାତ୍ ମଝିରେ ରହିଗଲା, ଆଉ ସିଏ ସେଇ ଛେଳିଟିକୁ ବହୁତ ବଳ ଲଗେଇ ଧକ୍କା ଦେଇ ଆଗକୁ ଠେଲିଲା। ଶେଷରେ ପିଣ୍ଟୁ ସଫଳ ହୁଏ, ଆଉ ସିଏ ସବୁଦିନ ପରି ସବୁ ଛେଳିଙ୍କୁ ପର୍ବତ ଉପରକୁ ଚରେଇବା ପାଇଁ ନେଇଥାଏ। ଏତେ ପରିଶ୍ରମ କରିବା ପରେ ପିଣ୍ଟୁର ଆଖି ଲାଗିଯାଏ ଆଉ ସିଏ ଶୋଇପଡ଼େ। ସକାଳରୁ ସନ୍ଧ୍ୟା ହେଇଗଲା, ଅନ୍ଧାର ବଢ଼ିବାକୁ ଲାଗିଲା, ଆଉ ଏବେ ପିଣ୍ଟୁର ନିଦ ଭାଙ୍ଗିଗଲା।
ଆରେ ବାପରେ, ଏତେ ଡେରି ହେଇଗଲା।
ପିଣ୍ଟୁ ଛେଳିମାନଙ୍କୁ ଏକାଠି କରିବାରେ ଲାଗିପଡ଼େ, ଆଉ ଏଥର ବି ତାକୁ 9ଟା ଛେଳି ଦେଖାଯାଆନ୍ତି।
ଉହୁଁ, ପୁଣି ହଜିଗଲା।
ପିଣ୍ଟୁ ସେ ଛେଳିକୁ ଖୋଜିବାକୁ ଲାଗିଲା। ଖୋଜି ଖୋଜି ସେ ଗୋଟାଏ ଗୁମ୍ଫାରେ ପହଞ୍ଚିଲା।
ହୁର୍ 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 ହୁର୍।
ଗୁମ୍ଫାରେ ବହୁତ ଅନ୍ଧାର ଥିଲା ଆଉ ପିଣ୍ଟୁ କିଛି ଦେଖିପାରୁନଥିଲା।
ହୁର୍ ହୁର୍। ଲାଗୁଛି ସେ ଏଇଠି ନାହିଁ। ଆଉ କୋଉଠି ଦେଖେ।
ଯେମିତି ପିଣ୍ଟୁ ବୁଲି ପଡ଼ିଛି, ଭୂତନାଥ ତା ଆଗକୁ ଚାଲି ଆସିଲା।
ଗୋଟିଏ ପିଲା, ଏବେ ତୁ ମୋର ଶିକାର ହବୁ।
ଭୂତନାଥର ହସକୁ ଦେଖି ପିଣ୍ଟୁ ବି ହସିବାକୁ ଲାଗିଲା।
ତମେ କଣ ପାଇଁ ହସୁଛ?
ମୋ ଇଚ୍ଛା।
ହସିନିଅ, ହସିନିଅ। ଏବେ ବହୁତ କମ ସମୟ ବଞ୍ଚିଛି ତମ ପାଖରେ।
ତମେ ମତେ ଖାଇପାର, ହେଲେ ମୋର ଗୋଟେ ସର୍ତ୍ତ ଅଛି।
ମୁଁ ଭୂତନାଥ, ତମ ସର୍ତ୍ତକୁ କଣ ପାଇଁ ମାନିବି?
ମାନେ ତମେ ମୋ ସର୍ତ୍ତକୁ ଡରିଗଲ?
ଭୂତନାଥ କାହାକୁ କେବେ ବି ଡରେନି।
ଆଚ୍ଛା, ତାହେଲେ ମୋ ସର୍ତ୍ତ ପୂରଣ କର।
ହଁ ହଁ, କୁହ, ତମର କଣ ସର୍ତ୍ତ?
ମୋ ପାଖରେ 10ଟା ଛେଳି ଅଛନ୍ତି।
ତାହେଲେ?
ତ ତମକୁ ମୋର ସବୁ ଛେଳିମାନଙ୍କୁ ଗୋଟିଏ ଜାଗାରେ ଏକାଠି କରିବାକୁ ହେବ, ଆଉ ତାପରେ ତମେ ମତେ ଖାଇପାର।
ବସ୍ ଏତିକି?
ତାପରେ କ'ଣ ହେଲା ନା, ଭୂତନାଥ ଛେଳିମାନଙ୍କୁ ଏକାଠି କରିବା ପାଇଁ ଦୌଡ଼ିବାକୁ ଲାଗିଲା। ସେ ପ୍ରଥମ ଛେଳିକୁ ଆଣି ପିଣ୍ଟୁ ସାମ୍ନାରେ ରଖିଦେଲା। ପୁଣି ଦ୍ୱିତୀୟଟି, ପୁଣି ତୃତୀୟଟି, ଏମିତି କରି କରି ସିଏ 9ଟା ଛେଳି ଏକାଠି କରି ରଖିଦେଲା।
ଆଉ ଏବେ କେବଳ ଗୋଟେ ଛେଳି ବାକି ରହିଗଲା।
ହଁ ହଁ, ଯାଅ ଯାଅ, ଧର ତାକୁ।
ଭୂତନାଥ ଶେଷ ଛେଳିଟିକି ଆଣିବାକୁ ଗଲା, ଆଉ ଏପଟେ ଏକାଠି ହେଇଥିବା ଛେଳିମାନଙ୍କ ମଧ୍ୟରୁ 2 ଜଣ ସେଠାରୁ ଗାୟବ ହେଇଯାଇଥିଲେ। ଭୂତନାଥ ସେ ଛେଳିକୁ ଆଣି ଆସିଲା।
ନିଅ, ହେଇଗଲା।
ଏତେ ସହଜରେ ନୁହେଁ, ଗଣ ଏମାନଙ୍କୁ।
1, 2, 3, 4, 5, 6, 7, 8। ଦିଟା କୁଆଡେ ଗଲେ?
ପଳେଇଗଲେ, ଯାଅ ଧର।
ଭୂତନାଥ ପୁଣି ଛେଳିଙ୍କୁ ଖୋଜିବାକୁ ଲାଗିଲା। ଆଉ ଯେବେ ସେ ଛେଳିଙ୍କୁ ଧରି ଆଣି ଆସେ, ସେବେ ଆଉ ଗୋଟିଏ ଛେଳି ପଳେଇ ଯାଇଥାଏ। ଏମିତି କରି କରି ଭୂତନାଥ ଥକି ପଡ଼ିଲା।
ମୁଁ ହାର ମାନୁଛି। ଏ କାମ ମୁଁ କରିପାରିବିନି। ଏ କାମ ମୋ ଦ୍ୱାରା ହେଇପାରିବନି।
ମୁଁ ତମକୁ ଏ ଦଣ୍ଡରୁ ମୁକ୍ତ କରିବି, ହେଲେ ତମକୁ ତା ବଦଳରେ ଏଇ ଜଙ୍ଗଲ ଆଉ ଏ ପାହାଡ଼କୁ ବି ଛାଡ଼ି ଦୂରକୁ ଯିବାକୁ ହବ।
ମୁଁ ଏ କଥାରେ ରାଜି।
ଭୂତନାଥ ସେଠାରୁ ପଳେଇଯାଏ। ଆଉ ପୁଣି ପିଣ୍ଟୁ ତା ସବୁ ଛେଳି ଛୁଆଙ୍କୁ ଏକାଠି କରି ଗାଁକୁ ଫେରି ଆସିଲା। ଏଇଥିପାଇଁ ତ କହନ୍ତି, ଯାହାର କାମ ତାକୁ ସାଜିବ, ଆଉ ଅଲଗା କଲେ ବୋକା ହବ।
ସାପ, ସାପ!
ରହରେ ଡରୁଆ, ଯେତେବେଳେ ଦେଖିବ ଡରିକି ତୁ ଏଣେ ତେଣେ ଦୌଡ଼ିକି ପଳଉଛୁ।
ସେଠି ସାପ ଥିଲା, ମୁଁ ତା ଉପରେ ପଡ଼ିଗଲି।
ଚୁପ୍, ଏଇଟା ଜଙ୍ଗଲ, ଏଠି ସାପ ତ ରହିବେ ନା। ଏବେ ଚୁପଚାପ ମୋ ସାଙ୍ଗରେ ଚାଲ।
ନା, ମତେ ଭାରି ଡର ଲାଗୁଛି।
ସାପକୁ ନା ଭୂତକୁ?
ଭୂତ? ଏ ଜଙ୍ଗଲ ଭୂତ ଅଛନ୍ତି କି?
କାହିଁକି, ତୁ କଣ ଶୁଣିନୁ କି?
ତମେ ମୋ ସାଙ୍ଗ ନା ଶତ୍ରୁ? ମତେ ମାରିବା ପାଇଁ ଜଙ୍ଗଲକୁ ନେଇକି ଆସ। ଭୂତ ଆମକୁ ମାରିଦବ।
ଭୂତ,
ଆଗକୁ କାହିଁ ଯାଇପାରୁନି? ଇଏ
କିଏ ତମେ?
ଉପରେ ଚନ୍ଦ୍ର ଆଉ ତଳେ ମଣିଷ। ପଳେଇ ଯା, ପଳେଇ ଯା, ନିଜ ଜୀବନକୁ ବଞ୍ଚେଇ ଯା।
ଏମିତିରେ ବଢିଆ କଥା ତମେ କହୁଛ। କୋଉଠୁ ଚୋରେଇଛ?
ମୁଁ ଚୋରି କରେନି, ମୁଁ ଜଣେ ଅଘୋରୀ।
ଅଘୋରୀ?
ହଁ, ଅଘୋରୀ। ଆଉ ଏ ଜଙ୍ଗଲ ଆମ ଘର। ତମେ ଦି ଜଣ ଏଠି କଣ କରୁଛ ଏ ଅଭିଶପ୍ତ ଜଙ୍ଗଲରେ?
ଅଭିଶପ୍ତ? ଅଭିଶପ୍ତ?
ଜମା ଡରନି ଅଜୟ, ଆମେ ଜଙ୍ଗଲରେ ଯାଉଥିଲୁ, ଆମ ଗାଡି ଖରାପ ହେଇଗଲା, ସେଇଥିପାଇଁ ଚାଲିକି ଯାଉଛୁ।
ତମେ କଣ ଜାଣିନ ରାତିରେ ଜଙ୍ଗଲରେ ଯିବା ଆସିବା କରିବା କଦାପି ଠିକ ନୁହେଁ ବୋଲି? ତମ ସାଥିରେ ବହୁତ କିଛି ହେଇପାରେ। ଏମିତି ବି ହେଇପାରେ ତମକୁ କେହି ଜଙ୍ଗଲୀ ପଶୁ ଶିକାର କରିପାରେ। ଆଉ ଏମିତି ବି ହେଇପାରେ କି ଜଣେ ଭୋକିଲା ଭୂତ ତମକୁ ଶିକାର କରିପାରେ।
ଭୂତ?
ଭୂତ ଫୂତ କିଛି ନଥାଏ, ତମେ ମିଛଟାରେ ଆମକୁ ଡରଉଛ।
ମାଟିରେ ପଥର ବି ଭଗବାନ, ନ ମାନିଲେ ଭଗବାନ ବି ପଥର। ତମେ ମାନେ ନ ମାନିଲେ ଭୂତ ତମକୁ ଛାଡ଼ିଦବନି। ଆସ, ମୁଁ ତମକୁ ଏ ଜଙ୍ଗଲର କାହାଣୀ କହୁଛି। ବହୁ ବର୍ଷ ତଳେ ତମ ପରି ଜଣେ ବାଟୋଇ ଥିଲା, ଶମ୍ଭୁ। ଶମ୍ଭୁ ଭୁଲରେ ରାତିରେ ଏଇ ଜଙ୍ଗଲ ବାଟରେ ଯାଉଥିଲା।
ରାମ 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 ରାମ। ହୀରା।
ଶମ୍ଭୁକୁ ବି ଭୂତ ଖାଇଦେଲା।
ଶମ୍ଭୁ ଜଙ୍ଗଲର ଭୂତଙ୍କ ଦ୍ୱାରା ଶିକାର ହେଇଗଲା।
ଶମ୍ଭୁକୁ ଜଙ୍ଗଲର କୋଉ ପଶୁ ଶିକାର କରିଦେଇଥିବ।
ଆଚ୍ଛା, ଏବେ ଲୀଳାର କାହାଣୀ ଶୁଣ। ଲୀଳା ତା ଗାଁକୁ ଫେରୁଥିଲା, ହେଲେ ତା ରାସ୍ତାରେ ଗୋଟେ ଭୟଙ୍କର ଜଙ୍ଗଲ ଥିଲା। ଡରି ଡରି ଯାଉଥିବା ଲୀଳା ଜଙ୍ଗଲରେ ଚାଲୁଥାଏ।
ଯାହାହଉ, ଚାନ୍ଦର ଛାଇ ତ ପାଣିରେ ଦେଖାଯାଉଛି।
ଭୂତ, ଭୂତ ଲୀଳାକୁ ବି ମାରିଦେଲା। ଆମେ ବି ବଞ୍ଚିବାନି, ଆମେ ଜମା ବି ବଞ୍ଚିବାନି, ଆମେ ନିଶ୍ଚୟ ମରିବା।
ହେଲେ ଏ ଭୂତ କିଏ?
ସତ ହଉ କି ମିଛ ଏ କଥା କିଏ ଜାଣେ। ଲୋକେ କୁହନ୍ତି ଏ ଜଙ୍ଗଲରେ ମାରୁଥିବା ଲୋକ ନାଁ ଦେବଦତ୍ତ।
ମାନେ?
ଦେବଦତ୍ତ କିଏ?
ଦେବଦତ୍ତ, ଏ ନାଁ ଥିଲା ଜଣେ ବେପାରୀର। ସୁନା, ସୁନା ଆଉ କେବଳ ସୁନା। ଦେବଦତ୍ତକୁ କେବଳ ଦରକାର ଥିଲା ସୁନା, କେବଳ ସୁନା।
ଜଙ୍ଗଲ ମଝିରେ ଗୋଟେ ଗୁମ୍ଫା ଅଛି, ଯୋଉଠି ଦୁନିଆର ସବୁଠୁ ବଡ ଧନର ଭଣ୍ଡାର ଅଛି।
ଏବେ ସେ ସବୁ ସୁନା ମୋର ହବ। ବାଃ, ଏବେ ଏ ସବୁ ସୁନା ମୋର, ଆଉ ମୁଁ ଏ ଦୁନିଆର ସବୁଠୁ ଧନୀ ବ୍ୟକ୍ତି।
ଆଉ ସେବେଠୁ ଦେବଦତ୍ତ ଅଲଗା ମଣିଷମାନଙ୍କୁ ଶିକାର କରିବାକୁ ଲାଗିଲା।
ଶିକାର?
ହେଲେ କାହିଁକି?
କାହିଁକି, କେମିତି, କେବେ ଏକଥା କେହି ଜାଣିନାହାନ୍ତି।
ଏ କଥା ଜାଣିଥିବ ଦେବଦତ୍ତ। କେବଳ ଏତିକି ଜାଣିଛି ସେ ଶିକାର କେମିତି କରେ।
ତା ମାନେ ତମେ କହୁଛ ସେ ଗୋଟିଏ ପ୍ରକାରରେ ହିଁ ଶିକାର କରି ଚାଲିଛି?
ନଥୁ କ୍ଷୀରବାଲା କିଛି ମାସ ତଳେ ସେ ଜଙ୍ଗଲରେ ତା ମଇଁଷିକୁ ନେଇ ଯାଉଥିଲା।
ଇଏ ମାଟି କହୁଛି, ଏ ଜଙ୍ଗଲ କହୁଛି, କହୁଛି ସବୁ କଥା, ତୋ କଥା ମଇଁଷିଆ ମୋ କଥା। ହେରା, ମୋ ମଇଁଷି କୁଆଡ଼େ ଗଲା? ଇଏ ଟୁନଟୁନ କୁଆଡ଼େ ଗଲା ହୋ? ଆରେ ଫେରି ଆସ ରେ, ମୁଇଁ ଚିନ୍ତାରେ ପଡ଼ିଗଲି। ଟୁନଟୁନ, ଆରେ ଆରେ ରେ ରେ ରେ, ସୁନାର ହାର!
ଏବେ ବୁଝିଲ?
କଣ?
ଆମମାନେ ସମସ୍ତଙ୍କୁ ଲାଳସା ଦେଇକି ମାରୁଛି ଦେବଦତ୍ତ।
ହଁ, ଠିକ କଥା ତମେ ଏବେ କହିଲ। ଲାଳସା ଦେଇ ସେ ସମସ୍ତଙ୍କୁ ମାରୁଛି। ଏ କଥା ତମେ ବି ମନେ ରଖିବ, ତା ଫାଶରେ ଯେମିତି ନ ପଡ଼, ବୁଝିଲ? ଶୁଣ, ମଣିଷମାନେ ଧନକୁ ବହୁତ ଲୋଭ କରନ୍ତି। ଯଦି ବି ତାଙ୍କୁ ତିନି ଲୋକର ସମ୍ପତ୍ତି ମିଳିଯାଏ, ତଥାପି ଖୁସି ହୁଅନ୍ତି ନାହିଁ। ତେଣୁ ତମେମାନେ ସାବଧାନ ରହିବ।
ଅଘୋରୀର କଥା ଟିକେ ମନେ ପକା, ଯଦି ଲୋଭ କରିବୁ ଦେବଦତ୍ତର ଶିକାର ହବୁ।
ଦେବଦତ୍ତ ବଞ୍ଚିଗଲେ?
ହଁ, ବଞ୍ଚିଗଲେ, ନହେଲେ ଆଜି ତୋର ଲୋଭ ପାଇଁ ଦେବଦତ୍ତ ଆମର ଶିକାର କରିଦେଇଥାନ୍ତା।
ହଁ, ଆଜି ପରେ ମୁଁ କେବେ ବି ଲୋଭ କରିବିନି, ପକ୍କା।
ଚାଲ, ଏବେ ଘରକୁ ଯିବା।
ହାଏ, ମୁଁ ହେଉଛି ସାୟନୀ। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।